ନାଲକୋରେ କାୟା ମେଲାଇଥିବା ସେକ୍ସ ରାକେଟକୁ ଧରିଦେଲା ପୋଲିସ। ଆଉ 5 ଜଣ ଦେହଜୀବୀଙ୍କ ସହିତ ଜଣେ ଗ୍ରାହକଙ୍କୁ ଏବେ ଗିରଫ କରିଛି। ଆପଣ ଦେଖିପାରୁଥିବେ ସେମାନେ କିଭଳି ମୁହଁ ବି ଲୁଚାଉଛନ୍ତି। ପୋଲିସ ଅଢୁଆଳରେ ରହି ଦୀର୍ଘଦିନ ଧରି ହେଉଥିଲା ସେକ୍ସ ରାକେଟ। ଆଉ ଦେହର ଭୋକ ମେଣ୍ଟାଇବାକୁ ଲୁଚି ଲୁଚି ରାତି ରଙ୍ଗୀନ କରୁଥିଲେ ଗ୍ରାହକ। କିନ୍ତୁ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ଦେହଜୀବୀ ସହ ଗ୍ରାହକ। ତେବେ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ସିପିପି ସ୍ଥିତ ଅସ୍ଥାୟୀ ବସଲା ହଣ୍ଟିଂରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ସେକ୍ସ ରାକେଟ୍ ଚାଲୁଥିଲା। ଆଉ ରାଣୀ ମହୁମାଛି ଝରଣାର ଏଭଳି ସେକ୍ସ ରାକେଟକୁ ଠାବ କରିବା ପାଇଁ ପୋଲିସ ବନାଇଥିଲା ବ୍ଲୁ ପ୍ରିଣ୍ଟ, ଯାହାପରେ 5 ଜଣ ଦେହଜୀବୀ ସହିତ ଗିରଫ କରାଯାଇଛି ଏବେ ଗ୍ରାହକଙ୍କୁ। ହଁ ଆଜ୍ଞା, ସ୍ପେଶାଲ ସ୍କ୍ୱାଡ୍ ସହ ନାଲକୋ ପୋଲିସ ମିଶି ଏଭଳି ଗିରଫ କରିଛନ୍ତି। ତେବେ ଜଣେ ଗ୍ରାହକଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏକ ଆଜବେଷ୍ଟ ଘରେ ଅନେକ ଦିନ ଧରି ଏଭଳି କାର୍ଯ୍ୟ ଚଲାଇ ଆସୁଥିଲେ, ହେଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିଲା। ତେବେ ଅନୁଗୁଳର ନୂତନ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ସ୍ପେଶାଲ ସ୍କ୍ୱାଡ୍ 3 ଦିନରୁ ଅଧିକ ସମୟ ହେବ ଏହି ସେକ୍ସ କାରବାରର ରାଣୀ ମହୁମାଛି ଝରଣାକୁ ନଜରରେ ରଖିବା ସହିତ ଟ୍ରାକ୍ କରୁଥିଲେ। କିଛି ଗ୍ରାହକ ଭଳି ପୋଲିସ ଝରଣାକୁ ଫୋନ୍ କରିବା ସହିତ ସଠିକ୍ ଖବର ପାଇଥିଲେ। ପରେ ଅପରାହ୍ନ ସମୟରେ ନାଲକୋ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ମିଳିତ ଭାବେ ଚଢ଼ାଉ କରି ଅସଂଯତ ଅବସ୍ଥାରେ 5 ଦେହଜୀବୀଙ୍କୁ ଗିରଫ କରିବା ସହିତ ଜଣେ ଗ୍ରାହକ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ତେବେ ଗିରଫ ମହିଳାମାନଙ୍କ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀଙ୍କ ସହ ଅନ୍ୟ 4 ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ତେବେ ଅନେକ ଦିନ ହେବ ଝରଣା ସିପିପିରେ ରହି ଏକ ଘରେ ସେକ୍ସ ରାକେଟ୍ ଚଲାଉଥିଲେ। ତେବେ ପୋଲିସ ପାଖରେ ଖବର ଥିବା ବେଳେ ସମ୍ପୃକ୍ତ ଘର ଉପରେ ନଜର ରଖାଯାଇଥିଲା। ତେବେ ଗରାଖ ଥିବା ସମୟରେ ପୋଲିସ ସଦବଳେ ଚଢ଼ାଉ କରିଥିଲା। ଘରୁ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ତେବେ ଝରଣା ଗ୍ରାହକଙ୍କ ମନ ଜାଣି 200ରୁ 2000 ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି ଝିଅ ସବୁ ରଖିଥିଲା। ତେବେ ପୋଲିସ ସେମାନଙ୍କ ନିକଟରୁ 5ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଅଟୋକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।